4 ଦିନ ପରେ କ୍ଷମା ମାଗିଲେ ପୁଟିନ। ରୁଷ ଆକାଶ ସୀମାରେ ଅଘଟଣ ପାଇଁ ଆଜରବାଇଜାନ ପ୍ରତିପକ୍ଷଙ୍କୁ କ୍ଷମା ପ୍ରାର୍ଥନା। ଗ୍ରୋଜନି ନିକଟରେ ଏୟାର ଡିଫେନ୍ସ ସିଷ୍ଟମରୁ ଫାୟାର ହୋଇଥିବା କହିଲା କ୍ରେମଲିନ୍। ଭୟାବହ ଦୁର୍ଘଟଣାରେ ଯାଇଥିଲା 38 ଜୀବନ। ମଧ୍ୟପ୍ରାଚ୍ୟ ପରେ ଦକ୍ଷିଣ ଏସିଆରେ ବଢ଼ିଲା ଯୁଦ୍ଧ ଆଶଙ୍କା। ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ ପାଇଁ ଆଫଗାନିସ୍ତାନର ତୟାରୀ। ପାକ୍ ସୀମାକୁ ମାଡ଼ି ଆସୁଛନ୍ତି 15,000 ତାଲିବାନ ଯୋଦ୍ଧା। ଘମାଘୋଟ ଲଢ଼େଇରେ 20 ଜଣଙ୍କର ମୃତ୍ୟୁ। ପାକ୍ ସେନା ଏୟାର ଷ୍ଟ୍ରାଇକ୍ରେ 46 ଟିଟିପି ଯବାନଙ୍କ ମୃତ୍ୟୁ ପରେ ବଢ଼ିଛି ଟେନସନ। ନିଗମବୋଧ ଘାଟରେ ମନମୋହନ ସିଂଙ୍କ ଶେଷକୃତ୍ୟ ନେଇ କଂଗ୍ରେସର ଆପତ୍ତି। ରାହୁଲ କହିଲେ, ଏପରି କରାଯିବା ଏକ ଅପମାନ। ସେପଟେ ସ୍ମାରକୀ ପାଇଁ ଜମି ଯୋଗାଇ ଦେବାକୁ କେନ୍ଦ୍ର କ୍ୟାବିନେଟ୍ରେ ସମ୍ମତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଲ୍ଲୀ ନିଗମବୋଧ ଘାଟରେ ମନମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ। ଶିଖ ପରମ୍ପରାରେ ଅନ୍ତ୍ୟେଷ୍ଟି, ମୁଖାଗ୍ନି ଦେଲେ ଝିଅ। ଉତ୍ତର ଭାରତରେ ଅସ୍ୱାଭାବିକ ପାଣିପାଗ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଡିସେମ୍ବର ମାସରୁ ପ୍ରବଳ ତୁଷାରପାତ ସାଙ୍ଗକୁ ବର୍ଷା। ବରଫ ଚାଦରରେ ଘୋଡ଼େଇ ହୋଇ ରହିଛି ଉତ୍ତର ଭାରତର ଅଧିକାଂଶ ସ୍ଥାନ। ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣା ସମେତ ସମଗ୍ର ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ। ବିମାନ ଚଳାଚଳ ପ୍ରଭାବିତ। ଆପର ମହିଳା ସମ୍ମାନ ଯୋଜନାକୁ ନେଇ ଦିଲ୍ଲୀ ରାଜନୀତି ସରଗରମ। ଯୋଜନାର ତଦନ୍ତ ନିର୍ଦ୍ଦେଶ ଦେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ଏଲଜି ସଚିବାଳୟ ପକ୍ଷରୁ ନିର୍ଦ୍ଦେଶ। ତଦନ୍ତ ପାଇଁ ବିଭାଗୀୟ କମିଶନରଙ୍କୁ ଦାୟିତ୍ୱ। ସେପଟେ ବିଜେପି ଉପରେ ବର୍ଷିଲେ ଆପ୍ ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ଏବଂ ମେଲବର୍ଣ୍ଣ ଟେଷ୍ଟରେ ଯୁବ ତାରକା ନୀତିଶ ରେଡ୍ଡୀଙ୍କ ଶାନଦାର ଇନିଂସ। ଅଷ୍ଟମ ସ୍ଥାନରେ ମେଡେନ୍ ସେଞ୍ଚୁରୀ। ଫିଲ୍ଡରେ ପୁଷ୍ପା ଷ୍ଟାଇଲରେ କଲେ ସେଲିବ୍ରେଟ୍। ବାଉଣ୍ଡ୍ରିରେ ଭାବବିହ୍ୱଳ ବାପାଙ୍କ ଆଖିରେ ଲୁହ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆର 9 ୱିକେଟରେ 358 ରନ୍।